58 ଜଣ ବ୍ୟାଟର୍ସଙ୍କୁ ପଛରେ ପକାଇଲେ ବୈଭବ ସୂର୍ଯ୍ୟବଂଶୀ। ଜିଆଁ ଦର୍ଶକ ବନ୍ଧୁ, ପୁଣି ଏକ ରେକର୍ଡ କଲେ ବୈଭବ ସୂର୍ଯ୍ୟବଂଶୀ। ଗୋଟିଏ ପରେ ଗୋଟିଏ ରେକର୍ଡ କରିବାରେ ଲାଗିଛନ୍ତି ଯୁବ କ୍ରିକେଟର ତଥା ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ତାଙ୍କର ଜଲୱା ସମସ୍ତେ ଦେଖି ସାରିଛନ୍ତି। ଆଉ ଏବେ ଏକ ଏମିତି ରେକର୍ଡ କରିଛନ୍ତି, ଯାହା ଆପଣ ଶୁଣିଲେ ତାଙ୍କୁ ପ୍ରଶଂସା ନ କରି ରହିପାରିବେନି। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ 58 ଜଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ନିଜର ପ୍ରାଧାନ୍ୟର କାହାଣୀ ଲେଖି ନମ୍ବର 1 ହୋଇପାରିଛନ୍ତି। ଏବେ ଆପଣ ଭାବୁଥିବେ ଯେ ବୈଭବ ସୂର୍ଯ୍ୟବଂଶୀ ଏହି ରେକର୍ଡ କେଉଁଠାରେ କରିଛନ୍ତି ଏବଂ ସେ ଏହା କେବେ କରିଥିଲେ। ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର କ'ଣ ଅଛି। ପ୍ରଥମେ ଜାଣନ୍ତୁ ସେଇ 58 ଜଣ ବ୍ୟାଟ୍ସମ୍ୟାନ ଜଣକ କିଏ, ଯେଉଁମାନଙ୍କ ମଧ୍ୟରେ ବୈଭବ ସୂର୍ଯ୍ୟବଂଶୀ ନିଜର ନାମ ପ୍ରସିଦ୍ଧ କରିଛନ୍ତି। ସେହି ସମସ୍ତ ବ୍ୟାଟରମାନେ ଆଇପିଏଲ୍ରେ ଚମକ ଦେଖାଉଛନ୍ତି। ପ୍ରକୃତରେ ଏପର୍ଯ୍ୟନ୍ତ ଆଇପିଏଲ୍ରେ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନଙ୍କ ସଂଖ୍ୟା ଏବଂ ଆଇପିଏଲ୍ରେ ଶତକ ହାସଲ କରିଥିବା ସମସ୍ତ ବ୍ୟାଟରଙ୍କ ମଧ୍ୟରେ ବୈଭବ ସୂର୍ଯ୍ୟବଂଶୀ ନମ୍ବର 1ରେ ଅଛନ୍ତି। ଏବେ ବୈଭବ ସୂର୍ଯ୍ୟବଂଶୀ ନମ୍ବର 1, କିନ୍ତୁ କେଉଁ କ୍ଷେତ୍ରରେ? କାରଣ ତାର ଶତକ ସବୁଠାରୁ ଦ୍ରୁତ ନୁହେଁ କିମ୍ବା ତାଙ୍କ ସ୍କୋର ସବୁଠାରୁ ବଡ଼ ନୁହେଁ। ବୈଭବ ସୂର୍ଯ୍ୟବଂଶୀ 58 ଜଣ ବ୍ୟାଟ୍ସମ୍ୟାନଙ୍କୁ ପରାସ୍ତ କରିବାରେ ସଫଳ ହୋଇଥିବା ବିଷୟ ହେଉଛି ତାଙ୍କ ଶତକରେ ଥିବା ବାଉଣ୍ଡ୍ରିର ପ୍ରତିଶତ। 14 ବର୍ଷୀୟ ବାମହାତୀ ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ 2025ରେ ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ ମାତ୍ର 35 ବଲ୍ରେ ଶତକ ହାସଲ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ 265.78 ଷ୍ଟ୍ରାଇକ୍ ରେଟ୍ରେ ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ 38 ବଲ୍ରେ 101 ରନ୍ କରିଥିଲେ, ଯେଉଁଥିରେ ସାତଟି ଚୌକା ଏବଂ 11ଟି ଛକା ଅନ୍ତର୍ଭୁକ୍ତ ଥିଲା। ଅର୍ଥାତ୍ ସେ ତାଙ୍କ ଶତକରେ କେବଳ ବାଉଣ୍ଡ୍ରିରୁ 94 ରନ୍ କରିଥିଲେ। ଏବେ ଯଦି ଆମେ ବାଉଣ୍ଡ୍ରିର ପ୍ରତିଶତ ବାହାର କରିବା, ତେବେ ବୈଭବ ସୂର୍ଯ୍ୟବଂଶୀ ତାଙ୍କ ଶତକ ସମୟରେ 93% ରନ୍ କେବଳ ଚୌକା ଓ ଛକା ମାରି ସ୍କୋର କରିଥିଲେ, ଯାହା ଏକ ରେକର୍ଡ ମଧ୍ୟ। ଏହି ମାମଲାରେ ବୈଭବ ସୂର୍ଯ୍ୟବଂଶୀ ତାଙ୍କ ନିଜ ସ୍ଥାନ ଏବଂ ଓପନିଂ ପାର୍ଟନର ଯଶସ୍ୱୀ ଜୟସ୍ୱାଲଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଯେତେବେଳେ ଯଶସ୍ୱୀ ଜୟସ୍ୱାଲ ଆଇପିଏଲ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଶତକ ମାରିଥିଲେ, ତାଙ୍କର 90% ରନ୍ ବାଉଣ୍ଡ୍ରି ହୋଇଥିଲା। ତେବେ ବୈଭବ ସୂର୍ଯ୍ୟବଂଶୀ ଏବଂ ଯଶସ୍ୱୀଙ୍କ ପରେ ପୂର୍ବତନ ଶ୍ରୀଲଙ୍କାର ଓପନର ସନତ ଜୟସୂର୍ଯ୍ୟା 3 ନମ୍ବରରେ ଅଛନ୍ତି। ସେ ଆଇପିଏଲ୍ 2008ରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ତାଙ୍କ ଶତକ ବାଉଣ୍ଡ୍ରିରୁ 89% ରନ୍ କରିଥିଲେ। ଅନ୍ୟପଟେ ସେହି ଆଇପିଏଲ୍ ସିଜନରେ ଯେତେବେଳେ ଆଡମ ଗିଲକ୍ରିଷ୍ଟ ମୁମ୍ବାଇ ଇଣ୍ଡିଆନ୍ ବିପକ୍ଷରେ ଶତକ ମାରିଥିଲେ, ତାଙ୍କ 98% ରନ୍ ବାଉଣ୍ଡ୍ରିରୁ ଆସିଥିଲା। ଜିଆଁ ଦର୍ଶକ ବନ୍ଧୁ, ଏକ ଆଇପିଏଲ୍ରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗୋଟିଏ ସମସ୍ତଙ୍କ ମୁହଁରେ 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଆଉ ସିଏ ବର୍ତ୍ତମାନ 58 ଜଣ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ଦେଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ମାନେ ଦ୍ରୁତତମ ଶତକ ନାଁ କରିଛନ୍ତି ନା ଦ୍ରୁତତମ ମାନେ 1000 ରନ୍ କରିଛନ୍ତି କିମ୍ବା ଅଧିକା ରନ୍ କରିବା କି ଅଧିକା ଷ୍ଟ୍ରାଇକ୍ ରେଟ୍ କରିବା, ସେମିତି କିଛି ନୁହେଁ। ସେ ହେଉଛି ଶତକ ମାରିବାରେ ବାଉଣ୍ଡ୍ରି ପ୍ରତିଶତ, ମାନେ ରନ୍ କରିବାରେ ପ୍ରତିଶତରେ ବାଉଣ୍ଡ୍ରି ମାରିକି ଅଧିକା ରନ୍ କରିବାରେ ମାନେ ନମ୍ବର 1 ବ୍ୟାଟ୍ ପାଲଟିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ସେ ବର୍ତ୍ତମାନ ଗିଲକ୍ରିଷ୍ଟ, ସନତ ଜୟସୂର୍ଯ୍ୟା ଏମିତି କିଛି ନାମୀ ଦାମୀ ଖେଳାଳିଙ୍କୁ ମାନେ ପଛରେ ପକାଇ ସେ ବର୍ତ୍ତମାନ ନମ୍ବର 1କୁ ପଶି ଆସିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତାଙ୍କ ବାଉଣ୍ଡ୍ରି ପ୍ରତିଶତ ହେଉଛି 93%, ଯିଏକି 93% ବାଉଣ୍ଡ୍ରି ମାରି ସେ ଶତକ ହାସଲ କରିଥିଲେ, ଯାହା ବର୍ତ୍ତମାନ 58 ଜଣ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ଏହି ରେକର୍ଡ ତାଙ୍କ ନାମରେ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ଚାହିଁବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।